ସମୟ ହେଇଛି ଡୁଏଟ୍ ପରଫର୍ମାନ୍ସ ଦେଖିବାର। ଆଉ ଆଗାମୀ ଯୋଡ଼ି ଯିଏ ଆମ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି, ସେ ହେଉଛନ୍ତି ଆର୍ଯ୍ୟସୁତା ଏବଂ ତାଙ୍କ ସହିତ ସାଇଶ୍ରୀ ପୃଷ୍ଟି।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର। ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର ତ କଲା ମନ୍ତର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗି ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅବଢ଼ା। ସଞ୍ଜ ହେଲେ ଜାଳେ ଦୀପ, ଚାହେଁ ତୋର କଳା ରୂପ। ନାଟ ମଣ୍ଡପରେ ଗଡ଼ୁଥାଏ ପଡ଼ି ଅଧିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଘର ଦୁଃଖ ଜଞ୍ଜାଳ ଛନ୍ଦ ଆଉ କପଟ, ଲୋଭ ମୋହ ମାୟା ତ ଲାଗେ ଅଡ଼ୁଆ। ତୋ ଦେଉଳେ ଭଜନ, ତୋ ଦେଉଳେ କୀର୍ତ୍ତନ, ଧୂପ ଦୀପ ଆଳତି ଭାରି ବଢ଼ିଆ। 22 ପାହାଚେ ଗଡ଼ି ଛଡ଼ାଇ ପାପ, ତୁଳସୀ ମାଳି ଗଡ଼ାଇ କରେ ମୁଁ ଜପ। ମୁଁ ଯେବେ ଯାଏ ଶୋଇ, ମନ ମୋର ଥାଏ ଚେଇଁ, ହେ ଦେବଦାସୀ ନାଚୁଥାଏ ରାତି ଅଧିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର। ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ସାଇଶ୍ରୀ, ଆର୍ଯ୍ୟସୁତା।
ଆଜ୍ଞା ଦିଦି।
ଆଚ୍ଛା, ଗୀତଟା ତ ବହୁତ ସୁନ୍ଦର ଗାଇଲ, କି ରଙ୍ଗ ଲଗେଇଦେଲୁ, ବହୁତ ହି ହିଟ୍ ଗୀତ, ଆମେ ସବୁ ଜାଣିଛୁ। ସେଠି ଯୋଉ ପୁଣି ଆମର ଚେଙ୍ଗନାନୀ ବେଙ୍ଗନାନୀ ବସିଛନ୍ତି। ଆଚ୍ଛା କହିଲ, ଦିଦି ଯୋଉ ଗୀତ ବୋଲିଲେ କୋଉ ରଙ୍ଗ କଥା କହୁଥିଲେ? ସେ କହୁଥିଲେ ନା କି ରଙ୍ଗ ରଙ୍ଗେଇ ଦେଲୁ ରେ କଳା ରଙ୍ଗିଆ, କୋଉ ରଙ୍ଗ ଲଗେଇଛନ୍ତି କଳା ରଙ୍ଗିଆ? ହଁ, ଆଜି ଆରାଧ୍ୟା ହାତ ଟେକିଲାଣି ମାନେ ଆରାଧ୍ୟା କହିବ। ଆରାଧ୍ୟା କୁହ।
କଳା ରଙ୍ଗ।
ଆରାଧ୍ୟା ପାଇଁ ସମସ୍ତେ ତାଳି ବଜାଅ। ଚେଙ୍ଗ ନାନୀ ପରଫେକ୍ଟ କହିଛି। ଆଚ୍ଛା ତନିଷା, ତମେ କହିପାରିବ?
ସେ କହୁଛନ୍ତି କି କାଳିଆ ତୁ କି ରଙ୍ଗ ଲଗେଇଦେଲୁ ମୋ ଦେହରେ।
ମାନେ ସେ ରଙ୍ଗଟା କ୍ୱେଶ୍ଚିନ୍ ମାର୍କ ହେଇଯାଇଛି ନା?
ଆଜ୍ଞା।
ଆରେ ବା, ଡିଟେଲ ମିନିଂରେ କାଢିଛନ୍ତି। ଆମେ ବେକାର କହୁଛ ଗୀତ ବୁଝିକି ଗାଅ, ଏଇଠୁ ସମସ୍ତେ ତାଙ୍କଠୁ ଏଥର ଗୀତ ବୁଝିବ। ଆରାଧ୍ୟା, ତନିଷା ଆମର ଗୀତ ସ୍ପେଶାଲିଷ୍ଟ ରହିଲେ। ଆଚ୍ଛା ଆଦ୍ୟାଶା, ତମେ କହିପାରିବ?
ମ୍ୟାମ୍, କଳା ରଙ୍ଗ ହିଁ।
କଳା ରଙ୍ଗ। ଆରାଧ୍ୟା, ଆଦ୍ୟାଶା କହିଲେ କଳା ରଙ୍ଗ, ତନିଷାଙ୍କର କ୍ୱେଶ୍ଚିନ୍ ମାର୍କ ରହିଲା ରଙ୍ଗ କ'ଣ, କିନ୍ତୁ ତାର ପ୍ରକୃତ ଉତ୍ତର ଜାଣିବା ବର୍ତ୍ତମାନ। ତମ ଉତ୍ତର ଭଲ ଲାଗିଲା ଆରାଧ୍ୟା, ତ ଆଜି ମାନେ ମନ ଖୁସି କରିଦେଲା ମୋର। ବଟ୍ ଏବେ ଫେରି ଆସିବି ପୁଣି ତମ ଦୁଇ ଜଣ ପାଖକୁ। ସତରେ ଲାଗୁଥିଲା ଯେମିତି ତମଠି କଳା ରଙ୍ଗିଆ ରଙ୍ଗ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆସିବି କମେଣ୍ଟକୁ, ଆରମ୍ଭ କରିବି ମନ୍ମଥ ଭାଇନା।
That was a golden period.
ଆଜ୍ଞା।
ସେ ଫିଲ୍ ବି ଆଜି ଅଛି, କିନ୍ତୁ ଟ୍ରେଣ୍ଡ ବଦଳି ଯାଉଛି। ଲୋକ କିନ୍ତୁ ଆଜି ଏଇ ଗୀତ ବି ଆଜି ପର୍ଯ୍ୟନ୍ତ ଏଇ ଗୀତକୁ ହିଁ ଖୋଜି ଚାଲିଛନ୍ତି। All memories attached with all these songs. ଭଲ ଲାଗୁଛି ପିଲାମାନେ ଏ ଜେନେରେସନକୁ ଆସି ପହଞ୍ଚିଛି ଏ ଗୀତ, ପୁଣି ପର ଜେନେରେସନକୁ ମଧ୍ୟ ଏ ଗୀତ। ଗୀତ କେବେ ସରିଯାଏ ନା, ଗୀତ କେବେ ମରିଯାଏ ନା, ଗୀତ ହେଉଛି ଅମର ସବୁବେଳେ। ଆଜି କି ରଙ୍ଗ ଲଗେଇଦେଲୁ, ତନିଷା କହିଲା ତାର କ୍ୱେଶ୍ଚିନ୍ ମାର୍କ, କି ରଙ୍ଗ?
ତାର କ୍ୱେଶ୍ଚିନ୍ ମାର୍କ ରହିଗଲା।
ଆରେ ପିଲେ, ଇଏ ହେଉଛି ଭାବରଙ୍ଗ, ପ୍ରଭୁଙ୍କର ଭାବ ରଙ୍ଗ। କି ରଙ୍ଗ ଲଗେଇଦେଲୁ ନା, ଭାବର ରଙ୍ଗ ଏମିତି ଲଗେଇଦେଲୁ ଯେ ମୁଁ ଘର ଦ୍ୱାର ସବୁ ପର କରିଦେଇକିରି ତୋ ପାଖରେ ଆସି ପହଞ୍ଚିଗଲି। ଇଏ ହେଉଛି ଭାବର ରଙ୍ଗ। ଆର୍ଯ୍ୟସୁତା ଆଉ ସାଇଶ୍ରୀ, ଟିକେ ଗାଇବାରେ ଟିକେ ଟଣା ଓଟରା ଥିଲା ତମର। ଯେଉଁ ଫ୍ଲେକ୍ସିବିଲିଟି ନମିତା ମ୍ୟାମ୍ ଗାଇଥିଲେ, ସେ ଫ୍ଲେକ୍ସିବିଲିଟି ଟିକେ ମୁଁ କମ୍ ପାଇଲି ତମ ଇଏରେ। ତୋର ଯେଉଁ ମୁଡ୍, ସେ ମୁଡ୍ର ଯେଉଁ ଫ୍ଲେକ୍ସିବିଲିଟି ଯେଉଁ ଥାଏ, ସେ ଫ୍ଲେକ୍ସିବିଲିଟି ନଥିଲା ତମ ପାଖରେ। ଟାଇଁ ଟାଇଁ ସୁରକୁ ଲଗେଇବା ପାଇଁ ଚେଷ୍ଟା କରିଛ, କିନ୍ତୁ ଯେଉଁ ଭାବର କଥା, ଯେଉଁ ଭାବର ରଙ୍ଗ, କି ରଙ୍ଗ ରଙ୍ଗେଇ ଦେଲୁ ଲଗେଇଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ ମାନେ ତ ଜଗନ୍ନାଥ ମହାପ୍ରଭୁ। ତ ସେଇ ଯେଉଁ ଭାବର ରଙ୍ଗ ଟିକେ ଫିକା ଲାଗିଲା ମୋତେ। ବାକି ଅଦରୱାଇଜ ତମେ ଭଲ ସିଙ୍ଗର୍ସ, କିଛି ଭାବିବାର ନାହିଁ। ଆଗକୁ ଆଗକୁ ଏକ୍ସପିରିଏନ୍ସ ହେଲେ ନିଶ୍ଚିତ ଆହୁରି ଭାବରେ ବୁଡ଼ିବ ତମେ। Okay, all the best.
Thank you sir.
ବହୁତ ବହୁତ ଧନ୍ୟବାଦ ଭାଇନା। ଗୀତା ଆପା।
ସାଇଶ୍ରୀ ଆଉ ଆର୍ଯ୍ୟସୁତା, ଯେତେବେଳେ ତମେ ଦୁଇ ଜଣ ସୋଲୋ ଗାଉଛ, ସେ ଗୀତ ଉପରେ ତମେ ବହୁତ ଜୋରରେ ଫୋକସ୍ କରୁଛ। ଯେତେବେଳେ ଡୁଏଟ୍ ଗାଇଲ, ସେତିକି ମାନେ ଫୋକସ୍ କରିବା କଥା। ଗୀତର ଯେଉଁ ମଜାଟା ନେଇକିରି ଗାଇବା କଥା ନା ଡୁଏଟ୍, ସେ ମଜାଟା କେବଳ ଲ୍ୟାକ୍ କରୁଛି। ମାନେ ଆଉ ଟିକେ ଓପନ୍ ଥ୍ରୋଟ୍ ହେଇକିରି ମଜାଳିଆ ଭାବରେ ଗାଇଲେ ଗୀତଟା ବହୁତ ଭଲ ଲାଗିବ। ତମେ ଦୁଇ ଜଣ ଯାକ ବଢ଼ିଆ ସିଙ୍ଗର। ଏମିତି ଓଭରାଲ୍ ଦେଖିଲେ ଭଲ ଗାଇଛ, କହିବିନି, ରଙ୍ଗ ଲଗେଇଛ, କିନ୍ତୁ ଆଉ ଟିକେ ରଙ୍ଗ ଲାଗିଥାନ୍ତା। ହେଲା, all the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ଶବ୍ଦର କ୍ଲାରିଟି ଆଉ ପ୍ରୋଜେକ୍ସନ୍ ମୋତେ ସାଇଶ୍ରୀର ବେଟର୍ ଲାଗିଲା। ଆର୍ଯ୍ୟସୁତାର ଭଏସ୍ ପ୍ରୋଜେକ୍ସନ୍ ମୋତେ ଟିକେ କମ୍ ଲାଗିଲା ଗୀତରେ ଏ ଦୁଇଟା ଭିତରେ। ଏବଂ ଦୁଇ ଜଣଙ୍କ ଗାୟିକୀ ଭିତରେ ଯେଉଁ ତଫାତଟା ଅଛି, ସେ ତଫାତଟା ରହିବ ଡେଫିନେଟଲି, ବଟ୍ ଓଭରଅଲ୍ ଯେଉଁ ଗୀତର ଯେଉଁ ମଜାଟା ମୋତେ ଲାଗିଲା, ଇନଭଲଭମେଣ୍ଟଟା ସାଇଶ୍ରୀର ବେଟର୍ ଥିଲା ଦେନ୍ ଆର୍ଯ୍ୟସୁତା।
22 ପାହାଚେ ଗଡ଼ି ଛଡ଼ାଇ ପାପ, ତୁଳସୀ ମାଳି ଗଡ଼ାଇ କରେ ମୁଁ ଜପ।
କିନ୍ତୁ ତମେ ଆଗରୁ ସୋଲୋରେ ଭଲ ଗାଇଛ, ଇଣ୍ଡିଭିଜୁଆଲ ସଙ୍ଗରେ ତମେ ଠିକ୍ ଗାଉଛ, କିନ୍ତୁ ଏଇ ଡୁଏଟ୍ରେ ଇଣ୍ଡିଭିଜୁଆଲ ଇନଭଲଭମେଣ୍ଟରେ ଟିକେ ଅଭାବ ରହିଲା। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆଜି ଏ ଦୁଇ ଜଣ କେତେ ଜଷ୍ଟିଫାଇ କରିଛନ୍ତି?
ମୁଁ ତ ପୁରା ଏନ୍ଜୟ କରୁଥିଲି। ସେ ଦୁଇ ଜଣ ବହୁତ ବଢ଼ିଆ ଗାଇଲେ, ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆସିବି ଆମର ବିଶେଷ ବିଚାରକମାନଙ୍କ ପାଖକୁ। ଅର୍ପିତା, ତମ ପାଖରୁ ଆରମ୍ଭ କରିବି।
ମୋତେ ବି ଭଲ ଲାଗିଲା ତମ ଦୁଇ ଜଣଙ୍କ ପେୟାରିଂ। ଆଣ୍ଡ ଯେମିତି ସାର୍ କହିଲେ, ଯେତେବେଳେ ବି ତମେ ଡୁଏଟ୍ ପରଫର୍ମ କରୁଛ, ଯେଉଁଠି ବି ହଉ, ଖାଲି ଷ୍ଟେଜ୍ରେ ନୁହେଁ, ଦୁଇ ଜଣ ସିଙ୍ଗର୍ସ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଇଣ୍ଡିଭିଜୁଆଲି ଖାଲି ନିଜ ବିଷୟରେ ଭାବିକି ଗାଇବାଟା ସେଠି ଜଷ୍ଟିଫାଏ କରିପାରିବ ନାହିଁ ଗୋଟେ ଗୀତକୁ। ସୋ ଗୋଟେ ଗୀତକୁ ଜଷ୍ଟିଫାଏ କରିବାକୁ ହେଲେ ଯଦି ଦୁଇ ଜଣ ଗାଉଛ କି ତିନି ଜଣ ଗାଉଛ, ତମ ଦୁଇ ଜଣ ତିନି ଜଣଙ୍କ ଭିତରେ ସେ ବଣ୍ଡିଙ୍ଗଟା ବି ଥିବା ଦରକାର, ରାଇଟ୍? ସେ ଗୀତକୁ ଜଷ୍ଟିଫାଏ କରିବା ପାଇଁ ହେଲେ ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ବି ଆଗକୁ ଡୁଏଟ୍ କି କୋରସ୍ରେ ବି ଯଦି ଗାଉଛ, ତାହେଲେ ସେଇଟା ମନରେ ରଖିବ। ଆଣ୍ଡ ଓଭରଅଲ୍ ମୋତେ ଦୁଇ ଜଣଙ୍କର ଭଏସ୍ ବି ବହୁତ ଭଲ ଲାଗିଲା ଆଣ୍ଡ ମୁଁ ବି ଏଇଠି ବସିକି ଝୁମୁଥିଲି। So thank you so much and God bless you both.
Thank you ma'am.
ବହୁତ ବହୁତ ଧନ୍ୟବାଦ ଅର୍ପିତା। ପ୍ରଶାନ୍ତ ଭାଇନା।
ଓଡ଼ିଶାରେ ଚହଳ ପକାଇଥିବା ଗୀତ। ଯଦି ଏଇଟା ଗୋଟେ ମଞ୍ଚ କାର୍ଯ୍ୟକ୍ରମ ହେଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି, ବଢ଼ିଆ ପରଫର୍ମାନ୍ସ କରିଛ ବୋଲି। କିନ୍ତୁ ଏଇ ଲେଭେଲରେ ଆମେ ଛୋଟ ଛୋଟ ଭୁଲକୁ ବି ବଡ଼ ଭୁଲ ବୋଲି ଭାବିବାକୁ ପଡ଼ିବ। ତେଣୁ ଯେଉଁଟା ଭଜନର ଆତ୍ମା, ଯେଉଁଟା ସେଟା ହେଉଛି ଭାବରସ। ଯେଉଁ ଭାବରସ କଥା ମନ୍ମଥ ସାର୍ କହୁଥିଲେ, ସେ ଭାବରସ ଯେତିକି ଆସିଲେ, କାହିଁକିନା ଲଚକିଆ ଗୀତ କଥା ସବୁ ସେଥିରେ ଅଛି, କଳା ରଙ୍ଗିଆ, ସେ ଯେଉଁ ମୁଡ୍ ଯାକ, ସେ ମୁଡ୍ ଯାକ ତମେ କରୁଥିଲ, କେତେ ଜାଗାରେ କରିଛ, ସେ ବି କରିଛନ୍ତି। ତେବେ ଭାବରସ ଆଉ ଟିକେ ବଢ଼ିଗଲେ ନିଶ୍ଚିତ ଭାବରେ ଗୀତଟା ଆଉ ଟିକେ ଲୋକଙ୍କୁ ପସନ୍ଦ ଆସିବ, ଆମମାନଙ୍କୁ ବହୁତ ଭଲ ଲାଗିଥାନ୍ତା। ଦୁଇ ଜଣଙ୍କ ପରଫର୍ମାନ୍ସ ଆମେଚର ସିଙ୍ଗର ହିସାବରେ, ଅନୁଭବ ହିସାବରେ ବହୁତ ବଢ଼ିଆ ଥିଲା।
Thank you sir.
Thank you sir. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତମ ଦୁଇ ଜଣଙ୍କର କମେଣ୍ଟସ୍ ଜାଣିନେଲେ, ସ୍କୋର ଜାଣିନେବା, ଇଣ୍ଡିଭିଜୁଆଲ ସ୍କୋର। ଆରମ୍ଭ କରିବେ ଆର୍ଯ୍ୟସୁତା ତମ ପାଖରୁ। ଗୀତା ଆପା, କେତେ ସ୍କୋର ଦେବେ ଆପଣ ଆର୍ଯ୍ୟସୁତାଙ୍କୁ? 7, ଧନ୍ୟବାଦ। ମନ୍ମଥ ଭାଇନା? 6.5, ଧନ୍ୟବାଦ। ସିକୁନି ଭାଇନା? 7, ଧନ୍ୟବାଦ। ଆର୍ଯ୍ୟସୁତା, ତମ ଟୋଟାଲ ସ୍କୋର ହେଉଛି 20.5। ବର୍ତ୍ତମାନ ସାଇଶ୍ରୀଙ୍କ ସ୍କୋର ଜାଣିବା। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି। 6.5, ଧନ୍ୟବାଦ।
Thank you sir.
ସିକୁନି ଭାଇନା? 7.5, ଧନ୍ୟବାଦ।
Thank you sir.
ଗୀତା ଆପା? 7, ଧନ୍ୟବାଦ।
Thank you ma'am.
ସାଇଶ୍ରୀ, ତମର ଟୋଟାଲ ସ୍କୋର ହେଉଛି 21। ତମ ଦୁଇ ଜଣଙ୍କୁ ବର୍ତ୍ତମାନ କହିବି ଅଲ୍ the very best. ଆମର ବିଶେଷ ବିଚାରକମାନଙ୍କ ମାର୍କ ମଧ୍ୟ ଅଛି, କିନ୍ତୁ ଆମେ ଏଣ୍ଡରେ ଜାଣିବା। ବର୍ତ୍ତମାନ ତମେ ଦୁଇ ଜଣ ଟିକେ ରିଲାକ୍ସ କର ଏବଂ ଅନ୍ୟମାନଙ୍କ ପରଫର୍ମାନ୍ସ ଏନ୍ଜୟ କର।
Thank you.
All the best.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।